ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆପଣମାନେ ଦେଖୁଛନ୍ତି ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍। ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଯାତ୍ରା ଜଗତର ଚୁଲବୁଲି ନାୟିକା ନମିତା 2021-22 ଯାତ୍ରା ବର୍ଷ ପାଇଁ କେଉଁ ଯାତ୍ରା ଅନୁଷ୍ଠାନରେ ରହିଲେ। ତେବେ ତା ପୂର୍ବରୁ ଯାତ୍ରା ବିଷୟରେ କିଛି ତାଜା ଖବର ଜାଣି ନିଅନ୍ତୁ। ଯାତ୍ରା ସ୍ୱପ୍ନ ମହଲ ତାର ପ୍ରଥମ ନାଟକର ଅଭ୍ୟାସ ପର୍ବ ଶେଷ କରି ଦ୍ୱିତୀୟ ନାଟକର ଅଭ୍ୟାସ ପର୍ବ ଜାରି ରଖିଛି। ଯାତ୍ରା ସ୍ୱପ୍ନ ମହଲ ଚଳିତ ନଭେମ୍ବର ମାସ 23 ତାରିଖରେ ହରିପୁର କୁଆଖିଆ ଯାଜପୁରଠାରେ ତାର ଏ ବର୍ଷର ପ୍ରଥମ ଯାତ୍ରା କ୍ୟାମ୍ପ ଆରମ୍ଭ କରିବାକୁ ଯାଉଅଛି। ସେହିପରି ଯାତ୍ରାଶ୍ରୀ ବିଶ୍ୱ ଦରବାର ଆସନ୍ତା ଡିସେମ୍ବର ମାସ ପ୍ରଥମ ସପ୍ତାହରେ ଯାତ୍ରା ମଇଦାନକୁ ଓହ୍ଲାଇବ ବୋଲି ସୂଚନା ମିଳିଛି। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ଯାତ୍ରା ଜଗତର ଚୁଲବୁଲି ନାୟିକା ନମିତା ଏ ବର୍ଷ କେଉଁ ଯାତ୍ରା ଅନୁଷ୍ଠାନରେ ରହିଲେ। ଯାତ୍ରା ଜଗତର ଚୁଲବୁଲି ନାୟିକା ନମିତା 2021-22 ଯାତ୍ରା ବର୍ଷ ପାଇଁ ଯାତ୍ରା ସ୍ୱପ୍ନ ମହଲରେ ନିଜର ଅଭିନୟ ଜାରି ରଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଲେ ଯାତ୍ରା ଜଗତର ଚୁଲବୁଲି ନାୟିକା ନମିତା ଏ ବର୍ଷ କେଉଁ ଯାତ୍ରା ଅନୁଷ୍ଠାନରେ ରହିବେ। ଯଦି ସୂଚନାଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।